ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ଅବାଧ୍ୟ ଗାଈ। ତ ଚାଲନ୍ତୁ ଶୁଣିବା।
ରମାବଲ୍ଲଭର ନାତୁଣୀଟିଏ ହୋଇଥାଏ। ଭାରି ଦରକାର ଗୋଟିଏ ଦୁଧିଆଳୀ ଗାଈ। କିନ୍ତୁ ଗାଁରେ, ଏପରିକି ନିକଟବର୍ତ୍ତୀ ଦୁଇ ତିନୋଟି ଗାଁରେ ସେମିତି ଗାଈଟିଏ କିଣିବାକୁ ମିଳିଲା ନାହିଁ। ଅଗତ୍ୟା ରମାବଲ୍ଲଭ 6 କୋଶ ଦୂରବର୍ତ୍ତୀ ସାପ୍ତାହିକ ଗୋରୁହାଟକୁ ଗଲା। ସେ ସାବଧାନିଆ ଗୃହସ୍ଥ। ବହୁତ ଖୋଜାଖୋଜି, ପରୀକ୍ଷା ନିରୀକ୍ଷା ପରେ ଯଥାସମ୍ଭବ ଦରଦସ୍ତୁର କରି ସେ ଗାଈଟିଏ କିଣିଲା। ଭାରି ସୁଧାର ମନେ ହେଉଥାଏ। ଶାବକଟି ମନୋରମ। ସେ ମୂଲ୍ୟବାନ ସଉଦା ସାରିବା ବେଳକୁ ବେଳ ରତରତ। ହାଟ ଭାଙ୍ଗିଗଲାଣି। ବିକ୍ରେତା ବାପୁଡ଼ା ଟଙ୍କା ଧରି ବାହୁଡ଼ି ଗଲାଣି। ରମାବଲ୍ଲଭ ସେତେବେଳକୁ ଯାଇ ତା ଗାଁ ଅଞ୍ଚଳରୁ କେହି ଆସିଛନ୍ତି କି ନାହିଁ ଜାଣିବାକୁ ହାଟବାହୁଡ଼ା ଲୋକଙ୍କ ଆଡ଼େ ଦୃଷ୍ଟିପାତ କଲେ। କିନ୍ତୁ ସେମିତି କେହି ତା ଆଖିରେ ପଡ଼ିଲେ ନାହିଁ। ଠିକ୍ ଅଛି, ସେ ଗାଈଟିକୁ ଧରି ଏକୁଟିଆ ଯିବାରେ ବା ଅସୁବିଧା କ'ଣ? କିନ୍ତୁ ଅସୁବିଧା ଦେଖାଦେଲା ଯଥାଶୀଘ୍ର। ଗାଈଟି ଅଚଳ ଠିଆ ହୋଇ ରହିଲା। ବହୁତ ଟଣାଓଟରା କଲେ ପାଦେ ଦୁଇ ପାଦେ ଅଗ୍ରସର ହୁଏ, କିନ୍ତୁ ତା'ପରେ ଯେମିତିକୁ ସେମିତି। ରମାବଲ୍ଲଭ ତାକୁ ପଛରୁ ଠେଲିଲା। ଫଳ ହେଲା ସେଇ ପାଦେ ଦୁଇ ପାଦେ ପ୍ରଗତି ମାତ୍ର। ଆରେ ମା, ତୋ ଆଗ ଖାଉନ୍ଦ ଅପେକ୍ଷା ମୁଁ ତୋତେ ଭଲରେ ରଖିବି, ବହୁତ ଆଦର କରିବି। ରମାବଲ୍ଲଭ ଗାଈକୁ ବୁଝାଇବାର ଚେଷ୍ଟା କଲା। ଫଳ ହେଲା ନାହିଁ। ସେମିତି ଅସହାୟ ସେ କେବେ ଅନୁଭବ କରିନଥିଲା। କାହିଁକି ଗାଈ କିଣିବାକୁ ଏତେ ବାଟ ଆସିଲା, ଏଭଳି ସମସ୍ୟା ଦେଖାଦେଇପାରେ ବୋଲି କେମିତି ତା ମୁଣ୍ଡକୁ ଜୁଟି ନଥିଲା କି କେହି ତାକୁ କହି ନଥିଲେ। ସେ କାନ୍ଦ କାନ୍ଦ ହୋଇଗଲା। ସେ ଆସି ଗୋସାପଟାଏ ହେଲାଣି। ଆଉ କ'ଣ ବଳ ଅଛି ଗାଈକୁ ସାରା ରାତି ଟାଣୁଥିବ? ବାବୁ, ଗାଈଟିକୁ ଘରକୁ ନେଇଯିବାକୁ ଚାହଁ ତ? ପଚାରିଲେ ଜଣେ ପଥଚାରୀ। ସାଧୁଟିଏ ଭଳି ଦିଶୁଥିଲେ। ଆଉ କ'ଣ? ଅଧା ବିରକ୍ତି ଓ ଅଧା ଆଶାରେ ଉତ୍ତର ଦେଲା ରମାବଲ୍ଲଭ। ଖୁବ୍ ସହଜରେ ନେଇଯାଇ ହେବ, କହି ସାଧୁ ବାଛୁରୀ ଛୁଆଟିକୁ କୋଳ କରି ଚାଲିବାକୁ ଲାଗିଲେ। ତତ୍କ୍ଷଣାତ୍ ଥରେ ହମ୍ବା ରଡ଼ି ଛାଡ଼ି ଗାଈ ତାଙ୍କୁ ଅନୁସରଣ କଲା। କିଛି ସମୟ ପରେ ସାଧୁ ବାଛୁରୀଟିକୁ ରମାବଲ୍ଲଭଙ୍କୁ ଧରାଇ ଦେଇ ହସି ହସି ବିଦାୟ ନେଲେ। ରମାବଲ୍ଲଭ ଯଥା ସମୟରେ ଘରେ ପହଞ୍ଚିଲା। କଥାଟିର ସାରାଂଶ ହେଲା, ଯଦି ଜଣେ ଭକ୍ତ ଭକ୍ତିକୁ ସଚା ଆଦର କରେ, ଭଗବାନ ତା ସାଙ୍ଗରେ ରହିଥାନ୍ତି।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ନମସ୍କାର।